ରାଧିକା ବୋଇଲେ ମୋହନ ଶୁଣ, କହିଦେବ ବାପ ଗୋ ପୂର୍ବ ଜନମ ଯେ ମୋହନ ଶୁଣ। କେଉଁ ପାପ କରିଥିଲେ ତୁମର ମାତା ପିତା, କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ହଇ କି ବାପ ଧନ କଲା କାହ୍ନୁ।
କହ ମୋର ମାଇ।
ଆଜିକାଲି କଲି ଯୁଗରେ ଯିଏ ଯଦି କେ ଗୁହ୍ନା କରବା କି ଯିଏ ଯଦି ଚୋରି କରବା କି ଯିଏ ଯଦି ମର୍ଡର କରବା ବୋଇଲେ ପୋଲିସ ବାବୁ ମାନେ ଆମର ସରକାର ତାଙ୍କୁ ଶାସ୍ତି ଦେବା ଲାଗି ରଖିଛନ୍।
ଓହ। ତେବେ?
ପୋଲିସ ବାବୁ ମାନେ ବୋହି କରି ନେଇକରି ଜେଲ ଭିତରେ ଭରି କରି ମାଡ଼ ଦେସନ୍।
ହଁ।
ମୁଇଁ ଆଜିକାଲି କଲି ଯୁଗର ଜେଲର କଥା ଶୁଣିଛି। ହେଲେ ଦ୍ୱାପର ଯୁଗରେ ତମର ମା ବାପା ଦେବକୀ ଏବଂ ବସୁଦେବ ଏନ୍ତା କେଁ ଭୁଲ କଲେ, କେଁ ପାପ କଲେ, କେଁ ଗୁନାହ କରିଥିଲେ ଯେ ସେଇ ଦୁଷ୍ଟ କଂସ ନେଇକରି ତାର କାରାଗାରରେ ବାନ୍ଧି କରି ରଖିଥିଲେ?
କାଁ ଯେ ରଖିଥିଲା କହୁଛ?
ଯଦି ବାନ୍ଧିଥିଲେ ତ ବାନ୍ଧିଥିଲେ।
ହଁ।
ରସିତି ଯଦି ବାନ୍ଧିଥିଲେ
ବେଲେ କେତେଟା ଗୁଣ୍ଠି ଦେଇଥିଲେ?
ହଁ।
ରୋଡ ନେ ବାନ୍ଧଲେ ବେଲେ କେତେ ଥର ମୁଡ଼ିଥିଲେ? ଯଦି ଶିକଳା ନେ ବାନ୍ଧିଥିଲେ ବେଲେ କେତେଟା
କେତେଟା କଡ଼ାତି ବାନ୍ଧିଥିଲେ?
ତେବେ ମାଇ,
ମାଇ।
ଆଗ ଶୁଣ ଶୁଣ ସଇ ପଚାରିଲ ଯାହା ଗୋ, ସଂଶୟ ଫିଟାଇ କହୁଛି ତାହା।
ଆହା, ସଂଶୟ ଫିଟାଇ କହୁଛି ତାହା।
ଆଗ କେତୁ ବ୍ରହ୍ମା ବୋଲି ଜଣେ ଋଷି ଥିଲେ ଗୋ।
ହଁ।
ଆଗ କେତୁ ବ୍ରହ୍ମା ବୋଲି ଜଣେ ଋଷି ଥିଲେ, ଭାରି ଯାକୁ ଘେନି ତପକୁ ଗଲେ ଗୋ ମାଇ, ମଧ୍ୟ ତିଥିରେ ପ୍ରବେଶ।
ଆହା, ମଧ୍ୟ ତିଥିରେ ପ୍ରବେଶ।
ଆଗ ଯତନ କରିଣ ଗୋ କୁଶ ଶୁକାଇଲେ।
ଆଚ୍ଛା ଆଚ୍ଛା।
ଆଗ ଯତନ କରିଣ ଗୋ କୁଶ ଶୁକାଇଲେ, କପିଲା ତା କଲା ଗ୍ରାସ ଗୋ ରାଧିକେ, କପିଲା ତା କଲା ଗ୍ରାସ।
ହଁ।
ଆଗ ମାଇ,
ପୂର୍ବ ଜନ୍ମରେ ତମର ବାପା ବସୁଦେବ ଥିଲେ କେତୁ ବ୍ରହ୍ମା।
କେତୁ ବ୍ରହ୍ମା ବୋଲି ଜଣେ ଋଷି ଥିଲେ।
ହଁ।
ତ ସେତିକି ବେଳେ ତପସ୍ୟା କରିବା ପାଇଁ ଗୋଟେ ନଦୀ କୂଳକେ ଯାଇଥିଲେ ମୋର ବାପା।
ତପସ୍ୟା କରିବା ପାଇଁ। ହଁ।
ତ ସେ ତପସ୍ୟା କରିବା ଜାଗାରେ କୁଶଖର କାଟିକରି ଅତି ଯତ୍ନ ଭାବରେ ସେମାନେ ଶୁଖେଇକରି ରଖିଥିଲେ।
ଶୁଖେଇ ଦେଇଥିଲେ।
ତ ସେ ଶୁଖାଲା କୁଶଖରକେ କାଣା କରିଦେଇଛେ?
କାଣା?
କପିଲା ଗାଈ ବୋଲି ସେ ଯାଇକରି ସେ ଛୁଆଟା ଖାଇ ଦେଇଛି।
ଖାଇଦେଲା।
ସେ କପିଲା ଗାଈ।
ତାପରେ କାଣା ହେଲା?
ତାପରେ କାଣା କରିଥିଲେ ମାଇ?
ହଁ।
ଆଗ ମାଡ଼ ମାରି ଋଷି ବନ୍ଧନ କଲେ, ସୁରଭି ଆସିନ ତାହା ଦେଖିଲେ।
ଆଚ୍ଛା।
ଆଗ ରିସେ ଋଷି ତାକୁ ଶାପ୍ୟ ବିହିଲେ।
ଆଚ୍ଛା, ରିସେ ଋଷିକୁ ଶାପ ବିହିଲେ।
ଆଗ ରିସେ ଋଷିକୁ ଶାପ୍ୟ ବିହିଲେ।
ହଁ।
ଆଗ ଗୁରୁ ସେବା କରି ଗୋ ଜ୍ଞାନ ମୁଁ ପାଇଛି।
ଆଚ୍ଛା ଆଚ୍ଛା।
ଜ୍ଞାନ ସହଜେ ନ ମିଲେ ଗୋ ରାଧିକେ, ଜ୍ଞାନ ସହଜେ ନ ମିଲେ।
ସତେ। ଯେତେବେଳେ ସେ ଋଷିମୁନି କୁଶଖର ଟାକେ ଶୁଖେଇଛନ୍।
ଶୁଖେଇଥିଲେ ମାଇ,
ତ କପିଲା ଗାଈ ଆସିକରି କୁସ୍କରକେ ଖାଇ ଦେଇଛେ।
ଖାଇ ଦେଇଥିଲା,
ତ ଋଷିମୁନି କ୍ରୋଧ ହେଇକରି ଗୋଟେ ଜାଗାରେ ସେ ଗାଈକେ ବାନ୍ଧି କରି ମାଡ଼ ମାରୁଛନ୍।
ବାନ୍ଧି କରି ସେନେ ମାର ଦଉଥିଲେ।
ତ କପିଲା ଗାଈର ମା ସୁରଭି ଗାଈ ଆସିକରି ତମେ ତ ଜାନବାର ପୁରୁଷଟି, ମୋର୍ ଛୁଆକେ ଯେନ୍ ଖାଇଦେଲା ତ ଖାଇଦେଲା, ତାକେ ବାନ୍ଧି କରି ଯେନ୍ ମାଡ଼ ମାରୁଛ,
ସୁରଭି ଗାଈ ଆସିକିରି ସେନୁ କହିଲେ, ଧନ୍ୟ ଜାନବାର ଲୋକ ତୁମେ ଏତେ ବଡ଼ ଲୋକ ବାନ୍ଧିକିରି ଯେନ୍ ମାର ଦଉଛ କେତେ ଅନ୍ୟାୟ ନାଇଁ କରବାର ଇଟା ବୋଇଲେ।
ଯ ମୁଇଁ ତମକୁ ନିଜେ ଅଭିଶାପ୍ୟ ଦଉଛେ।
ସେମାନେ ନିଜେ ଫେର ସାପ୍ୟ ଦେଲେ ଯେ
ତମେ ଯେତେବେଳେ ଜନ୍ମ ହେବା ପୂର୍ବ ଜନ୍ମରେ ମୋର୍ ଛୁଆକେ ଯେନ୍ତା ବାନ୍ଧି କରି ମାଡ଼ ମାରୁଛ, ତମକେ ବି ଜଣେ ଲୋକ ବାନ୍ଧି କରି ମାରିବ।
ହଁ ତମକେ ବି ଯିଏ ବି ବାନ୍ଧିକିରି ମାର ଦେବା ବୋଇଲେ।
ତ ସୁରଭି ଗାଈର ଅଭିଶାପ୍ୟ କାରଣରୁ ଦେବକୀ ବସୁଦେବକେ କଂସ ବାନ୍ଧି କରି ରଖିছে।
ହଁ ମାଇ, ବାନ୍ଧିକିରି ରଖିଥିଲେ।
ତାପରେ କାଣା ହେଲା ବାବୁ?
ଆଗ ଶୁଣି ଋଷି କର ଯୋଡ଼ି ବୋଲନ୍ତି, ଭୋମାତା ଗୋ ମତେ କରନ୍ତୁ ମୁକ୍ତି।
ବୋଇଲେ ଅଭିଶାପ୍ୟ ଦେଇଦେଲା କେ ସେ ଋଷିମୁନି କ୍ଷମା ମାଗୁଛନ୍, ମୋର ଭୁଲ ହେଇଗଲା ମା, ମତେ କ୍ଷମା କରିଦେ।
କ୍ଷମା ମାଗୁଛନ୍, ମତେ ମୁକ୍ତି ଦିଅ ବୋଲିକିରି।
ଆଚ୍ଛା।
ଆଗ ଶୁଣି ଋଷି କର ଯୋଡ଼ି ବୋଲନ୍ତି, ଭୋମାତା ଗୋ ମତେ କରନ୍ତୁ ମୁକ୍ତି।
ମୁକ୍ତି
ଆଗ ସୁରଭି ବୋଇଲେ ହେଉ ପ୍ରାପତ, ଦେବକୀ ବସୁଦେବ ନାମକୁ ବହିଣ।
ପ୍ରାପତ। ଆହା
ମାଇ ଗୋ ଦେବକୀ ବସୁଦେବ ନାମକୁ ବହିଣ, ଥିବ କଂସ ବନ୍ଦୀ ଘର ଗୋରାଧିକେ, ଜୀବ ଦ୍ୱାପର ଯୁଗର।
ଆହା। ହଁ, ଯେତେବେଳେ ସୁରଭି ଗାଈ ଅଭିଶାପ୍ୟ ଦେଲେ ତ ସେ ଋଷିମୁନି କ୍ଷମା ମାଗୁଛନ୍, ଯଦି ଦ୍ୱାପର ଯୁଗରେ ମୁଇଁ ଯଦି ବସୁଦେବ ଜନ୍ମ ହେବି, କଂସ ଯଦି ମତେ ବାନ୍ଧି କରି ରଖିଥିବା, ମତେ ଯଦି ହେନ୍ତା ମାଡ଼ ମାରୁଥିବା ବେଲେ ମୁଇଁ ମୁକ୍ତି କେନ୍ତା କରି ପାଇବି ବୋଲେଛେ।
କ୍ଷମା ମାଗୁଛନ୍, ତାଙ୍କର କାରାଗାରରେ ବାନ୍ଧିକିରି ମତେ ଯଦି ମାର ଦଉଥିବା ମୁକ୍ତି କେନ୍ତା କରି ପାଇମି ବୋଇଲେ।
ତ ଦେବକୀ ବସୁଦେବ ମୁକ୍ତି କେନ୍ତା କରି ପାଇଥିଲେ?
ସେନୁ କାଣା ଭାବିଥିଲେ?
କାଣା ଭାବିଥିଲେ?
ଆଗ ଶ୍ରୀକୃଷ୍ଣ ଜନମ ଯହୁଁ ହୋଇବେ, ତୁମକୁ ବନ୍ଦୀରୁ ମୁକ୍ତି କରିବେ ଗୋ। ଶୁଣ ଶୁଣ ରାମା ବର।
ଆହା, ଶୁଣ ଶୁଣ ରାମା ବର।
ସେନୁ ଯେତେବେଳେ ତୁମର ଗର୍ଭରେ ଶ୍ରୀକୃଷ୍ଣ ଜନ୍ମ ହେବେ ସେ ବନ୍ଦୀ ଘରେ, ସେନୁ ଏକା ତୁମେ ମୁକ୍ତି ପଥଟା ପାଇପାରବ, ନେଲେ ମୁକ୍ତି ବଲବାର ଜିନିଷ ତମର ଲାଗି ନେଇ ବୋଲେ।
ହଁ, ମୁକ୍ତି ପାଇବ। ଆଚ୍ଛା।
ଆଗ ଶ୍ରୀକୃଷ୍ଣ ଜନମ ଯହୁଁ ହୋଇବେ, ତୁମକୁ ବନ୍ଦୀରୁ ମୁକ୍ତି କରିବେ ଗୋ। ଶୁଣ ଶୁଣ ରାମା ବର,
ଆହା,
ଏଥିରେ ଅବିଶ୍ୱାସ ଥାଏ ଗୋ ମାଇ।
ଆଚ୍ଛା,
ଦେଖ ଗୀତା ଅଳଙ୍କାର ଗୋ ରାଧିକେ, ଜୟଦେବ ଯୋଡ଼େ କର, ଜୟଦେବ ଯୋଡ଼େ କର ଗୋ ରାଧିକେ, ଦେଖ ଗୀତା ଅଳଙ୍କାର। ପ୍ରମାଣ ଅଛି ମାଇ। ସେନୁ ମାଇ ସେ କାରଣରୁ ଦେବକୀ ବସୁଦେବକେ କଂସ ମଥୁରାରେ ବନ୍ଦୀ ଗୃହରେ ବନ୍ଦୀ କରିକି ରଖିଥିଲେ ତାଙ୍କର କାରାଗାରରେ।
ବୋଇଲେ ତା ହଁ ପିଲାକେ ଯାହା
ସେତ୍କି ବେଳେ ତୁମେ ବୋଲିଥିଲ ଯେ ତୁମର ମା ବାପାକେ ତ ବନ୍ଦୀ ଘରେ ଯଦି ରଖିଥିଲେ ବୋଲେ ରସିନେ ବାନ୍ଧିଥିଲେ ବେଲେ କେତେଟା ଗଏଁଟ ଦେଇଥିଲେ,
ହଁ
ଆଉ ଲୁହାନେ ବାନ୍ଧିଥିଲେ ବେଲେ କେତେ ଏମ୍ ନେ ମୋଡ଼ିଥିଲେ ବୋଇଲ, ଆଉ ଶିଙ୍କୁଲିନେ ବାନ୍ଧିଥିଲେ ବେଲେ କେତେଟା ଶିଙ୍କୁଲି ଲାଗିଥିଲା ବୋଇଲ। ଶିଙ୍କୁଲିରେ ସେତେବେଳେ ବାନ୍ଧିଥିଲେ ମୋର ମା ବାପାକେ, ସେତେବେଳେ 12ଟା ଶିଙ୍କୁଲି ଲାଗିଥିଲା ମାଇ, 12ଟା କଡ଼ା ଲାଗିଥିଲା।
12ଟା କଡ଼ା ଦେଖୁଛ ଗୋ,
ଦେଖୁଛ ନା ମା,
ଏବେ ହେଲା ତ ମାଇ,
ପିଲା ଯାହା ପଚରାଲେ ବି କହୁଛନ୍ ନନି,
ଏ ମା ପିଲା ଜାନେ ଗୋ।
କାଣା ସେ ନି ଜାନନ୍।
କ୍ୟା ସେ ନାଇଁ ଜାନେ, ସବୁ ଜାଣସି।
ବାକି ଘରକେ ନାଇଁ ନିଏ ମାଇ।
ପିଲାକେ ଆଉ ଗୋଟେ କଥା ପଚରାମା। ତମେ କହିଲ ଯେ ବାବୁ ମୁଇଁ ବନ୍ଦୀ ଘରେ ଜନ୍ମ ହେଲି ବୋଇଲେ, ତ ବନ୍ଦୀ ଘରେ ତମେ ଯଦି ଜନ୍ମ ହେଲ ବୋଇଲେ ସେ ଦ୍ୱାପର ଯୁଗରେ ତ କଂସକେ ସମସ୍ତେ ଡରୁଥିଲେ,
କହ। ହଁ
ହଏ ହଏ।
ଏ ମା, କଂସର ନା ଶୁନଲେ ଏମିତି କବାଟ ମାନେ ଏମିତି ବନ୍ଦ କର।
ଆ ମାମୁ ଯେ ଛେରେ ହେଇଯିବେ।
ତ କଂସର ବନ୍ଦୀ ଘରକେ କିଏ ବି ନେଇ ପଶି ପାରୁଥିଲେ।
ହଁ ହଁ।
ତମେ ଯେତେବେଳେ ଜନ୍ମ ହେଲ ସର୍ବପ୍ରଥମେ ବନ୍ଦୀ ଘରକେ କିଏ ଯାଇଥିଲେ ଆର୍ କାଣ ତମକୁ କିଏ ଆସିକରି ଧରିଥିଲେ କୋଲରେ, କାଣା ଆନିକରି ତମକେ ଖୁଏଇଥିଲେ, ସେ କଥା ଟିକେ ମତେ କହ ତ।
ତେବେ ମାଇ
ମୁଇଁ ଜନ୍ମ ହେନି ଯେ ମୋକେ ଦେଖଲା ଦେଖଲା ଆରୁ ମୋର ଭେବ ବେଟି ନେଇଗଲା ମୋକେ।
ତମର ଭେବ ତମକେ ଛୁଇଁମେ ଭାଗ ଯେ କହ ବାବୁ।
ଏଡ଼େ ଅଛେ କହ।
ଶ୍ରୀକୃଷ୍ଣ ବୋଲନ୍ତି ମାଇ ଗୋ, କହୁଅଛି ଶୁଣ।
ହୋଏ ହୋଏ।
ଶ୍ରୀକୃଷ୍ଣ ବୋଲନ୍ତି ମାଇ ଗୋ, କହୁଅଛି ଶୁଣ। ଯେତେବେଳେ ମାତା ଗର୍ଭୁ ଗୋ ହେଲି ମୁଁ ଜନମ,
ଜନ୍ମ ହେଲା ବାବୁ, ସର୍ବପ୍ରଥମେ ତମକୁ ବସୁଧା ଧରିଥିଲେ।
ହଁ ମାଇ, ବସୁଧା ଧରିଥିଲେ।
ବସୁଧା ବୋଇଲେ କିଏ?
ବସୁଧା ବୋଲେ ଦି ଜଣ ଅଛନ୍।
ହଁ, କିଏ କିଏ?
ଗୁଟେ ବସୁଧା ହେଲା ମାଇ, ଜଲକେ ମଧ୍ୟ ବସୁଧା କହୁଛନ୍।
ହଁ ତ।
ଆଉ ଗୋଟେ ଜଲ, ଆଉ ଗୋଟେ ବସୁଧା ହେଲା ମା ଧରିତ୍ରୀ।
ଆଚ୍ଛା, ତମକୁ କିଏ ଧରିଥିଲେ?
କେନ୍ ଧରିତ୍ରୀ ଧରିଥିଲେ ବୋଲେ
ହଁ,
କିଏ ଧରିଥିଲେ ତମକୁ?
ମାଟି ମା ଧରିଥିଲେ। ଇ ବସୁମତୀ ମତେ ଛିନିକିରି ରଖିଥିଲେ ଯେତେବେଳେ ମୋର ମା ମତେ ଜନ୍ମ କଲା ସମୟରେ।
ତମେ ଯେତେବେଳେ ଜନ୍ମ ହେଲ। ଆଉ ଗୋଟେ କଥା କହିଲ ଯେ ମତେ ତ ବିଶ୍ୱାସ ନେଇ ଲାଗଲା ଗୋ।
କେନ୍ତି ହେଲୁ ଭୁଇତି?
ଭୂମିରେ ପଡ଼ିଥିଲି ବୋ।
ଯେ ଆଉ ଗୋଟେ କଥା କହିଲେ ମତେ ବିଶ୍ୱାସ ନେଇ ଲାଗଲା।
କାଣା ମାଇ?
ମା ଯଦି ଛୁଆକେ ଜନ୍ମ କରବେ ବୋଇଲେ ମା ନିଜର କ୍ଷୀର ଖୁଆସନ୍ କଷ କ୍ଷୀର, ନହେଲେ ଭବିଷ୍ୟତରେ ଅସୁବିଧା ହେସି।
ହଁ,
ଅସୁବିଧା ହବା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଲଦି କରି ହସ୍ପିଟାଲ ଛୁଟା ସତନା
ତମକୁ କାଁ ହେଲା ଯେ ଗିଆ ଗୋରସ ପିଆଲେ?
ଯେତେବେଳେ ମୋର ମା ମତେ ଜନ୍ମ କଲେ ଆର ଅଚେତନ ହେଇ ପଡ଼ିଥିଲେ, ସେତିକି ସମୟରେ ମତେ କପିଲା ଗାଈର କ୍ଷୀର ଆଣିକିରି ଦେଇଥିଲେ।
ହଁ,
ବୋଲେ ତାର ମା ସିରିୟସ ହେଇଛି,
ମତେ ମୋର ମା ମତେ କଷ କ୍ଷୀର ନେଇ ଦେଇ।
ଡାଇରେକ୍ଟ ବଲାଙ୍ଗୀର ହସ୍ପିଟାଲ ଛୁଟାଲେ ନା।
ତମେ ଜାଣିଛ?
ମୁଇଁ ତ ଚେତା ଥିଲି ଗୋ।
ଆଚ୍ଛା, କପିଲା ଗାଈ ବୋଇଲେ ବି ମୁଇଁ ବିଶ୍ୱାସ ନାଇଁ କରେ ବାବୁ।
ଏବେ
ଯାହା କହିବ ଖୋଲା ଖୋଲା।
ଖୋଲା ଖୋଲି
ନେ ହେଲେ
ଯଦି କପିଲା ଗାଈର କ୍ଷୀର ଖାଇଥିଲ ବୋଇଲେ ସେ ଗାଈ କେନ୍ତା ଦିଶୁଥିଲା?
କେନ୍ତା
ଲାଲଟା ସେ, ଧୋବଟା ସେ, ହଳଦିଆଟା ସେ, କଲାଟା ସେ, ହ୍ୱାଇଟ୍ କଲର ସେ, ବ୍ଲୁ କଲର ସେ, ପିଙ୍କ କଲର ସେ, ଗ୍ରୀନ୍ କଲର ସେ, ୟେଲୋ କଲର ସେ।
ତେବେ ମାଇ,
ନେ ଗୋ।
ହଁ,
ଏ ତମେ ଏବେ ଟିକେ ଉଚା ଉଚା ଅଛ ଯେ ଆମକେ ଡରାବା ବୁଦ୍ଧି କରୁଛ।
ମୁଇଁ ଯାହା କହେସି ବାବୁ ନ୍ୟାୟ କଥା କହେସି।
ନ୍ୟାୟ କଥା ଏ ତ ବିଚରା ତ ଜନ୍ମ ହେଲା କରି ଏମିତି ପଡ଼ିଥେ, ତାର ମା ଛାଣିଦେଲା ଆରୁ ସିରିୟସ ହେଇଗଲା। ଏ ବିଚରା କେନ୍ ଗୁହାଲକେ ଡୁଙ୍ଗି ଯିବା, କେନ୍ କ୍ରିୟା କର ତମେ ନ୍ୟାୟକେ କହ।
ସେଇ ପରେ ପରମ ବ୍ରହ୍ମ ରୂପ ଗୋ, ଯାହା ପଚରାବାର କଥା ମତେ ପଚରା ବୋଇଲେ ଇହାଦେ ନେଇ ପାରେ ବେଲେ।
ତେବେ ବା ହଁ, ସେ ଗାଈ ଅଟଇ ମାଇ ଗୋ ଶ୍ୟାମଳ ବର୍ଣ୍ଣର,
ହଁ,
ବୁଝାଇ କହୁଛି ଗୋ ମାଇ ଗାଈର କଲର।
ସେ ଗାଈ ହଉଛି ଶ୍ୟାମଳ ବର୍ଣ୍ଣ।
ହଁ ମାଇ, ଶ୍ୟାମଳ ବର୍ଣ୍ଣ ବୋଲେ ନୂଆ କଲର ନୁହେଁ ଗୋ।
ଶ୍ୟାମଳ ବର୍ଣ୍ଣ ବୋଲେ ଏଟା ନୂଆ କଲରଟେ। ଆଚ୍ଛା, କେନ୍ତା କଲର?
ଶ୍ୟାମଳ ବର୍ଣ୍ଣ, ଶ୍ୟାମ ମାନେ ହେଲେ ଶ୍ରୀକୃଷ୍ଣ। କୃଷ୍ଣ ବର୍ଣ୍ଣ ଏକ ବର୍ଣ୍ଣର ଗାଈ ଗୋ, କଳା ଗାଈର କ୍ଷୀର ଦେଇଥିଲେ ମତେ।
କଲା ଗାଈର କ୍ଷୀର ଖାଇଲା ବୋଲିକରି ତ କଲା ପିଚ ପିଚ ହେଇଗଲା ଗୋ।
କଳା ଗାଈର କ୍ଷୀର ଆଣିକିରି ଖୋଇଥିଲେ ଆଗ ମାଇ।
ଆର୍ ଖୁବ କଲା ଥିଲା ଗୋ, ତାର ମା କେ ମୁଇଁ ବୁଦ୍ଧି ବତାନି ବୋଲି ତମର ପିଲା କଲିଆ ହେଇଯାଉଛେ ଗୋ, ଗୋଲ୍ଡ ସାବୁନ ମଖାବ ଭାଇ।
କେଁ ବୁଦ୍ଧି?
ଓହୋ, ସେତିକି ବେଳେ ତୁମେ ଯାଇଥିଲ ହେନ୍ତେ।
ଇ କଲିଆ ଲୋକର ଗୁରା ହେବେ?
ଏ ଗୋଲ୍ଡ ସାବୁନ ମଖା।
ଶ୍ରୀକୃଷ୍ଣ କଳା ହେଲେ ବି ମାଇ ଗୋପପୁରେ ତ ଗୋ ଖୋଲା ମଲା।
ପୁଡ଼ା ଖୁଟିଲିକୁ ଅତର ମଖାଲେ
ଆଚ୍ଛା, ପୋଡ଼ା ଖୁଟଲିକୁ ପାଟ ପିନ୍ଧାଇଲେ
ସେ କାହୁଁ ହେବ ପୁତଲିରେ ମନ, କୁଆ କାଇଁ ହେବ କୋଇଲି।
କୁଆ ଆରେ କାଗଜର ଫୁଲ କେ ଅତର ଡାଲେ
ବାବୁ ଢୁଲିଆ ଶୁନ ତ ଇ କାଗଜର ଫୁଲକୁ ଅତର ମଖାଲେ ମାଇ
ଏ ଆମକୁ କାଗଜର ଫୁଲ ନେଇ ବୋଲବ।
ଏ କାହୁଁ ହଇବ ମୋ
ମଲି ଗୋ ମାଇ, ଇ କୁଆ ତ ଆସିଛେ ଚାଲି।
ଏବେ ତ ତୋର ମଲିକେ ନେଇ ପାରେ ଭୁଲି ଗୋ।
ଜନ୍ମ ଠାରୁ ମୁଇଁ ଗୋଟେ ଅସୁନ୍ଦରୀ ଥିଲି, ଏବେ ତ ସୁନ୍ଦରୀ ହେଲି।
ମାଇ ଶ୍ରୀକୃଷ୍ଣ କଳା ହେଲେ ବି ଗୋ ଗୋପପୁରେ ତ ଖୋଲା ଖୋଲା ନା ବୋ।
ଏ ମା ହେ କଥା କଲି ନି ଲାଗ
ମୋର ସଙ୍ଗେ କଲି ଲାଗୁଛନ୍ ଦେଖୁଛ। ପିଲାକେ ଇହାଦେ ଯେନ୍ତା କଥାଟେ ପଚରାମି, ତାଙ୍କର ସାତ ପୁରୁଷ ଯାଏଁ ଗଲେ ସେ କଥା ଭାବି ନଥିବେ।
ବାପା ଉପରେ ପର ମରିଯିବା ହେନ୍ତାଲେ।
ହଁ, ମୋର ସଙ୍ଗେ ଟକ୍କର ନଉଛ ତୁମେ ନାଇଁ କହ?
ହୟ ଗୋ ମାଇ, ଯେନ୍ଟା କହିବାର କଥା ମତେ କହ, ମୋର ପୁରୁଷ ଆଡ଼େ ନେଇ ଚଲେ କଥାବାର୍ତ୍ତା,
ହଁ, ଆଚ୍ଛା, ଦେଖୁଛ କଥା କହିଲାକେ ବାଧି ଯାଉଛି।
ମୋର ଘରର ପରିବାର କେ ନେଇ ଯେ ମତେ କହ ଯେନ୍ଟା କହିବାର କଥା।
ଗଦର ଘନା ତେଲ ପେରନା ତମର ଧନ ମୋର ଜାନ, ଗଦର ଘନା ତେଲ ପେରନା ତମର ଧନ ମୋର ଜାନ, ଏକନା ମୁଡ଼ିଆ ଲେଞ୍ଜକେ ଧରି କେତେ କରୁଛ ଟାଣ।
ଢୁଲିଆ
ସମାଲି କରି ମୋର ସାଙ୍ଗେ କଥା ହେ।
ଏ ମା ଚୁରୁ ମାଛ
ବୋଲୁ ଅଛି ମୁଇଁ ସବକର ଗୁରୁ, ତା କରି ସେମିକି ଯିବ ସେଇ ନାଇଁ ପାରୁ।
କେନ୍ତା କରି ସଟି ଦେବି ଜାନି ନେଇ ପାରୁ ମାଛ ବିଷର ପାନି।
ଇ ବାଟ କେ
ଇ କୁମନା ଭିତରେ ଟେଙ୍ଗନି ଝୁରି ଦେଉଛେ ମାରି ଲେହେଟି କରି କୁଥେଇ ମଲିନ, ଆରେ ଜଡା ଛୁରୀ ଚିକନ ଚାକନ ସଟି ଗଲାନ।
ଏ
ଖବରଦାର ଏ କଥା
ମାଇ ଗୋ
ମା କଞ୍ଚା ଇଟା ସଟା ପଟା
ଛାଡ଼ି କର।
ଘର କରିଛୁ ତାହାକେ ଆସ ନେଇ କର ନିଜର ବାହାକେ ଗୋ, ନିଜର ବାହାକେ ଆସ କରିକିରି
ଘରର ଦର୍ଜ ଆସ ନେଇ କର, ଆସ କରି ମତେ।
ଦେଖ ରେ, ଏଡ଼କିଟେ ବୋର ଲଟି ଲଟକି ପଡୁଛି, ଆର୍ ମାକର ଛୁଆକେ ଏକଲା ଦେଖିକରି ଝାପଟି ଆସୁଛି।
ମୁଇଁ ଆସିଛେ ଗୋ ମାଇ।
ହଉଛେ କେତେ
ତେବେ ମାଇ କାଣା କହୁଛ ତୁମେ ଯେ ମୋର
ତମେ ନଡ଼ିଆର ସ୍ୱାଦ ଖାଇଛ?
କାଣା?
ମାଙ୍କଡ଼ କି ଜାଣିବ ନଡ଼ିଆ ସେ ମାଙ୍କଡ଼ ବନରେ ରହିବାର ଲୋକ ତମେ।
ଆଗ। ହେ ମାଙ୍କଡ଼ କେ ହରିଶଙ୍କର ନେ କେନ୍ତା କଲ?
ଏଟା ହଉଛି ଆମର ଶ୍ୟାମ ବନ୍ଧୁ ଛତ୍ରିଆ।
ଛତ୍ରିଆ ବାବୁ।
ତାଙ୍କର ଗାଁ ହଉଛି ବିରିଘାଟ। ବାବୁ ଯେତେବେଳେ ଜନ୍ମ ହେଲେ ଗୋ,
ଏ ମାତ୍ର ଟିଟଲାଗଡ଼, ବଲାଙ୍ଗୀର, ବରପାଲି ସମସ୍ତେ नाम मेरा श्याम, शनिवार को पैदा आसमान गिजरी बासी पखाल में झाड़ता हूँ चिंगरी 5 फुट 4 इंच 5 कम 50 केजी बीड़ी घटिया संदा।
ତମକୁ ହେତେ କଥା ପଚରାଲି।
ने गो बेले मुई फुल फॉर्म देसी।
ବାବୁ ଯେତେବେଳେ ଜନ୍ମ ହେଲେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଲୋକ ବାବୁକେ ଦେଖି ଯାଇଥିଲେ।
ହଁ।
ବଲାଙ୍ଗୀର, କଳାହାଣ୍ଡି, ତମର ଏଇଟା ସୋନପୁର, ବୌଦ୍ଧ ଝିଅ, ତମର ଏଇଟା କ୍ୟା ବୋକାନ ବାହାଲ ବାହାଲ ବୋକାର ଲୋକ ନ ଲୋକ ଯାଇଥିଲେ। ମୁଇଁ ମୋର ମା ପେଟେ ଥି କରି ଏମିତି ଡୁକ ଡୁକ ଠକ।
ବାବୁକେ ତ ହେତେ ସାରା ଲୋକ ଦେଖିଗଲେ, ହେଲେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସ୍ୱର୍ଗରୁ ମର୍ତ୍ତ୍ୟରେ ଜନ୍ମ ହେଲେ ବନ୍ଦୀ ଘର ଭିତରେ ବୋଇଲେ ଭଗବାନ କେ କିଏ କିଏ ଦେଖି ଯାଇଥିଲେ? ଭଗବାନ ଜନ୍ମ ହେଲାଟା କିଏ କିଏ ଜାଣୁଥିଲେ?
ଟୁରା ଟୁରି ଲୋକ ଏଇଟା ଲୋକ ଅର୍ଜି ଥିଲା ଯେ ଲୋକ ଦେଖି।
ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ ପରେ ଗୋ।
ତେବେ ମାଇ, ମୋର ଜନ୍ମ ହେଲା ସମୟରେ କିଏ କିଏ ଜାଣୁଛନ୍ କହୁଛେ।
ହଁ।
ଓ କହ ପୁତା, କହ ପୁତା।
ହୋ
ତବା ତବା।
ଯେତେବେଲେ ମାତା ଗର୍ଭ ଜନ୍ମ ହୋଇଲି, ସପ୍ତ ଦିନ ସପ୍ତ ରାତି ଅନ୍ଧକାର କଲି, ଅନ୍ଧକାର କଲି ମାଇ, ଅନ୍ଧକାର କଲି। ନିଦ୍ରା ଘୋଟିଥିଲି ମାଇ ଏ ତିନି ପୁରରେ, ସର୍ବଜୀବ ଥିଲେ ମାଇ ଘୋର ନିଦ୍ରାରେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ
ହୋ ମୋ ଜନ୍ମ ବାରତା ମାଇ କେହି ନ ଜାଣନ୍ତି, ସେତେବେଳେ ଅଷ୍ଟ ଜଣ ଚେତା ରହିଛନ୍ତି, ଚେତା ରହିଛନ୍ତି ମାଇ, ଚେତା ରହିଛନ୍ତି।
ओ हम कथा सुनाते
राम सकल गुण धाम की, हम कथा सुनाते राम सकल गुण धाम की। ये रामायण है पुण्य कथा श्री राम की, ये रामायण है पुण्य कथा श्री राम की।
ଆଗୋ ମାଇ।
ହଁ ବାବୁ।
ମୁହିଁ ଯେତେବେଳେ ଜନ୍ମ ହେଲି ମାଇ, ସପ୍ତ ଦିନ ସପ୍ତ ରାତି ଅନ୍ଧକାର ଘଟିଥିଲି, ନିଦ୍ରା ଘଟିତିନି ପୁରେ। ସର୍ବଜୀବ ଥିଲେ ମାଇ ଘୋର ନିଦ୍ରାରେ ଗୋ, ହେଲେ ଅଷ୍ଟ ଜଣ ଚେତା ଥିଲେ।
ଏହା ଏକ ଆଶ୍ଚର୍ଯ୍ୟ ଘଟଣା ବାରି ନେଇ ଲାଗବାର ତମକୁ?
କାଣା ଆଶ୍ଚର୍ଯ୍ୟର କଥା?
ଏକ ପିଲା
ତୁମେ ତ ପଚାରିଲ ମତେ, ତୁମର ଜନ୍ମ ହେଲା ବେଳେ କେତେ ଜଣ ଚେତା ଥିଲେ ବୋଇଲ।
ତମର ସବୁ ଜିନିଷ ଖାଲି ଆଟ ଆଟ ନା?
ହଁ।
ବୋଇଲେ ହେ ପିଲା ବାହାଲ ଜମିନ ଆବରବା କାକା
ହେ ଅଷାଢ଼ ମାସେ ଟ୍ରାକ୍ଟର କାଁ କରି ଫସବା ହେ ବାହାଲ କେନ୍ଟା?
ତମର ଜମିନର କଥା ନାଇଁ କହବା, ମୁଇଁ 8 ନମ୍ବରର କଥା କହୁଛି।
ଓହ,
ଭଗବାନ ଶ୍ରୀକୃଷ୍ଣ ଦେବକୀ ମାର ଗର୍ଭରେ 8 ମାସ ରହିଥିଲେ।
ହଁ,
ଲୋକମାନେ କହେସନ୍ ଯେ 8 ମାସେ ଛୁଆ ନାଇଁ ହୁଏ କହେ, ତ କୃଷ୍ଣ ତ 8 ମାସେ ଜନ୍ମ ହେଇଛନ୍, ସେଟା ଗୋଟେ 8 ଗଲା।
8 ମାସର ଛୁଆ ନାଇଁ ବଚେ ବୋଲସନ୍, ରହିଛନ୍ ମାଇ। ହଁ ହଁ,
ହେ 8 କହୁଛେ, ନମ୍ବର କହୁଛେ। ତାପରେ ଭଗବାନ ଶ୍ରୀକୃଷ୍ଣ ଦେବକୀର 8 ନମ୍ବର ଛୁଆ, 7ଟା ଛୁଆକେ କଂସ ଦର୍ପଣ ଶିଲାରେ ମାରିଦେଲା।
ମାରି ଦେଇଥିଲା
ପରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେ 8 ନମ୍ବରରେ, ସେଟା ଗୋଟେ 8 ନମ୍ବର ଗଲା।
ଅଷ୍ଟମ ଗର୍ଭରେ। ହଁ ହଁ,
ତାପରେ ଅଷ୍ଟମଲ୍ୟକେ ବିନାଶ କରିଥିଲ, ସେଟା ଗୋଟେ 8 ଗଲା।
ସେତ୍କି ବେଲେ
ଅଷ୍ଟ ପାଟବଂଶୀ ମଧ୍ୟ ରହିଥିଲେ।
ଅଛି ମାଇ,
ସେଟା ବି 8 ଗଲା।
ଆଉ ଇହାଦେ କହୁଛ ଯେ ମୁଇଁ ଜନ୍ମ ହେଲାଟା 8 ଲୋକ ଜାଣସି,
8 ଲୋକ ଜାନସନ୍।
ବେଲେ ପିଲାର ଫେଭରାଇଟ ଜିନିଷ 8 ହେଇଥିବା ଗୋ।
ଯେ 8 ବେଲେ ନେଇ ହୁଏ।
ତେବେ
ସେ 8 ଲୋକ କିଏ କିଏ? Who is the 8?
Name
ଓ ହୋ, 8 ଲୋକର ନେମ୍ ମାସିକିଆ ଟାଇମ୍
ସେ 8 ଲୋକର ନାଁ ଗାଁ ବି କହ।
ଆଗ ଚେତା ଥିଲେ ଅଷ୍ଟ ଜଣ, ମାଇ ଗୋ ମନେ କର ସୁଜ୍ଞଜନ।
ଆହେଦିଲା
ହଇ ଗୋ ମାଇ, ଆଗ ବ୍ରହ୍ମା ଇନ୍ଦ୍ର ଚିତ୍ରସେନ,
ଆହା
ମାଇ ଗୋ ନାରଦ ଶିବଟି ଜାଣ। ଆଗ ଦେବକୀ ଯେ ବସୁଦେବ ଉଗ୍ରସେନ ସେହି, ଦେବକୀ ଯେ ବସୁଦେବ ଉଗ୍ରସେନ ସେହି ଗୋ।
ସତେ
ଶୁଣ ମାଇ ଗୋ ମୁଁ ତ ଦେଉଛି କହି।
ବ୍ରହ୍ମା, ଚିତ୍ରସେନ, ଶିବ, ବସୁଦେବ, ଇ 8 ଲୋକ ତମର ଜନ୍ମ ହେଲା।
ଇନ୍ଦ୍ର ନାରଦ ଦେବକୀ ଉଗ୍ରସେନ, ଏହିପରି 8 ଲୋକ ଚେତା ଥିଲେ।
ତାହେଲେ ଜହ ନାହିଁ ତ ରାସ୍ତା ଇଆଡ଼େ ଅଛି।
ଜିମି
ଯ ତାହେଲେ ଇଆଡ଼େ ଯିବ, କେନାଲି କରି କାଦା ଫାଦା କର, ପଳେଇ ଆସ, ତୁରନ୍ତ ଯିବା।
ହଁ, ଜହ ତମକୁ ଜୁହାର କର।
ମୁଇଁ ନେଇ ଯା ମାଇ ବାବୁ ଢୁଲିଆ,
ବୋଲ କଲିଆ ମୂଷା।
ଆଗ ଆଶା କରି ଆସିଛେ ମୁହିଁ।
ସେ ଆଶା କେ ମାର ଆର ଟାଇମ କେ ଦେଖ।
ମାଇ ଗୋ, ମୋର ଆଜକେ ତୁମେ ଯଦି ଭାଙ୍ଗବ ବେଲେ
ହଁ, ଯେ ତମକୁ ଜୁହାର କରୁଛେ ବାବୁ। ଗାଁର ଲୋକ ଯଦି ଚେତି ବସବେ ବୋଇଲେ ମତେ କେତେ କଥା।
ବିଲକୁଲ ନାଇଁ ମାନେ।